ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ରାୟଗଡ଼ା ଜିଲ୍ଲା ଗୁଡାରି ପୋଲିସ ପକ୍ଷରୁ ୯୦୦୦ ଗଞ୍ଜେଇ ଗଛ ନଷ୍ଟ। ରାୟଗଡ଼ା ଜିଲ୍ଲା ଗୁଡାରି ଥାନା ଅନ୍ତର୍ଗତ କରଲାଗୁଡ଼ି, ନୂଆ ଗ୍ରାହୀବନ୍ଧ ଓ ଗୁମେଇ ଅଞ୍ଚଳରେ ପ୍ରାୟ ୧ ଏକର ଜମିରେ ବେଆଇନ ଭାବେ ଚାଷ ହୋଇଥିବା ୯୦୦୦ ଗଞ୍ଜେଇ ଗଛ ନଷ୍ଟ କରିଅଛି ସ୍ଥାନୀୟ ପୋଲିସ ପ୍ରଶାସନ। ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ଏସ୍ଡିପିଓ ବାବୁଲି ନାୟକଙ୍କ ଉପସ୍ଥିତିରେ ଗୁଡାରି ଥାନା ଅଧିକାରୀ ସମର୍ପିତା ସ୍ୱାଇଁଙ୍କ ନେତୃତ୍ୱରେ ଏହି ଗଞ୍ଜେଇ ଗଛଗୁଡ଼ିକ ନଷ୍ଟ କରାଯାଇଅଛି। ଗୁଡାରି ପୋଲିସ, ସ୍ଥାନୀୟ ଅବକାରୀ ବିଭାଗ, ବନ ବିଭାଗ ଏବଂ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ମିଳିତ ଭାବେ ଏହି ଗଞ୍ଜେଇ ଗଛ ନଷ୍ଟ କରିଥିଲେ। ଏ ସଂକ୍ରାନ୍ତରେ ଗୁଡାରି ଥାନାରେ ଥାନା କେସ୍ ନମ୍ବର ୧୧୦, ୧୧୧ ଓ ୧୧୨ରେ ରୁଜୁ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗୁଡାରି ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଏ ସ୍ନେହଲତା ଉପସ୍ଥିତ ରହିଥିଲେ। ଏହାଛଡ଼ା କଦମା ଗ୍ରାମ ପଞ୍ଚାୟତର ମଧୁକୁପୁଡ଼ା ଓ ସେକରେବାଜୁ ଗ୍ରାମରେ ଗଞ୍ଜେଇ ଚାଷ ନ କରିବା ପାଇଁ ଏକ ସଚେତନ କାର୍ଯ୍ୟକ୍ରମ କରିଥିଲେ। ଉପସ୍ଥିତ ଗ୍ରାମବାସୀମାନଙ୍କୁ ଗଞ୍ଜେଇ ଚାଷ ନ କରି ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ଚାଷ କରିବା ପାଇଁ ଏସ୍ଡିପିଓ ବାବୁଲି ନାୟକ ପରାମର୍ଶ ଦେଇଥିଲେ। ଆବଶ୍ୟକ ସ୍ଥଳେ ସ୍ଥାନୀୟ ପ୍ରଶାସନର ସମସ୍ତ ସହଯୋଗ ନେଇପାରିବେ ବୋଲି ସେମାନଙ୍କୁ କହିଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।